ମାଟିରେ ମିଶିଲା ଭୂମିହୀନଙ୍କ ଆବାସ। ଜଙ୍ଗଲ ଜମି ଦର୍ଶାଇ ଘର ଭାଙ୍ଗିଦେଲେ ତହସିଲଦାର। ଗରିବଙ୍କୁ ଆବାସ ଯୋଜନାରେ ମିଳୁଛି ଘର, ହେଲେ ତହସିଲଦାର ଓ ବିଡିଓ ବିବାଦରେ ବଳି ପଡୁଛନ୍ତି ହିତାଧିକାରୀ। ବଲାଙ୍ଗୀର ସଦର ବ୍ଲକ ଦୁଆନପାଲି ଗାଁର ଗଙ୍ଗାଧର ସିଂଙ୍କୁ ଆବାସ ଯୋଜନାରେ ଘର ମିଳିଥିଲା। ଭୂମିହୀନ ହୋଇଥିବାରୁ ସରକାରୀ ଜମିରେ ଘର କରିଥିଲେ ଗଙ୍ଗାଧର। ହେଲେ ସେହି ସ୍ଥାନକୁ ଜଙ୍ଗଲ ଜମି ଦର୍ଶାଇ ଘର ଭାଙ୍ଗି ଦେଇଛନ୍ତି ସଦର ତହସିଲଦାର। ଏନେଇ ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି ପୁରା ପରିବାର।
ବିଜୁ ପକ୍କା ଯୋଜନା ଘରଟେ ଦେଇଥିଲେ ସରକାର ଯେ ସମସ୍ତେ ପାସ୍ କଲେ, ଇଓ ବି ପାସ୍ କଲେ, ବିଡିଓ ପାସ୍ କଲେ। ଭୂମିହୀନ ମୁଇଁ, ଯାହାର ପଟା ପାର୍ଚା ନାଇଁନ, ସରକାର ଅର୍ଡ଼ର ଦେଇଛନ୍ ଯେ ଆମେ ଘର ଦେମୁ ସରକାରୀ ପ୍ଲଟ୍ରେ ବୋଲିକରି ଆମକେ ଘର ଦେଇଥିଲେ। ମୁଇଁ ସାର୍ ଘର ବନାନି, ଘର ପରେ ଯେତେବେଳେ ବନେଇ ସାରିଲି ଆଜ୍ଞା, ସେନୁ ତହସିଲ ନିଜେ ଯାଇକରି ମୋର୍ ଘରକେ ଜୋର ଜବରଦସ୍ତି ଭାଙ୍ଗିଛନ୍ ଅନ୍ୟାୟରେ।
ମୁଇଁ ତାଙ୍କର ଅନ୍ୟାୟ କାଣା କନି ଯେ ମୋତେ ତହସିଲ ଯାଇକରି ଜୋର ଜବରଦସ୍ତି ଘର ଭାଙ୍ଗିଦେଲେ ଆଜ୍ଞା। ଆରୁ ମୋତେ ଘରୁ ଘିଚି ଆଣିଲେ, ଥାନା ପୁଲିସ ଧରିକରି, ଦଲ ବଲ ଧରିକରି ତିନି ଗାଡ଼ି ଯାଇକରି ଘିଚି ଆଣିଲେ ମୋତେ। ଖରାରେ ମୁଇଁ ଚାଲି ନି ପାରବାର୍, ଜୋର ଜବରଦସ୍ତି ଯାଇକରି ମୋର୍ ଘରକୁ ଭାଙ୍ଗିଦେଲେ ଆଜ୍ଞା। ମୋତେ ଦାବି କରୁଛେଁ, ମୋତେ କ୍ଷତିପୂରଣ ଦଉନ୍।
ଏଠି ପ୍ରଶ୍ନ ଉଠୁଛି, ଗଙ୍ଗାଧର ଜଣେ ଭୂମିହୀନ ହୋଇଥିବା ବେଳେ ତାଙ୍କୁ କିଭଳି ମିଳିଲା ଆବାସ ଯୋଜନା ଘର? ପ୍ରଶାସନିକ ଅଧିକାରୀ ଠିକ୍ ଭାବେ ଯାଞ୍ଚ କରି ଜମି ଯୋଗାଇ ଦେଇଥିଲେ କି ନାହିଁ? ଭୂମିହୀନଙ୍କ ଘର ଭାଙ୍ଗିବା ପୂର୍ବରୁ ତହସିଲ ଅଫିସରୁ ନୋଟିସ୍ ଦିଆଯାଇଥିଲା କି ନାହିଁ? ଏନେଇ ବିଡିଓ ତହସିଲଦାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ଯେଉଁ ଅଭିଯୋଗ କରିଛନ୍ତି ମାଡ଼ କଥା, ସେଇଟା ତ ମିଛ। ଯେତେବେଳେ ସେ ଏନକ୍ରୋଚ୍ କଲା, ସେତେବେଳେ ଆମେ ଗୋଟେ ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଇଥିଲା ଆଉ ଫର୍ଦର କନଷ୍ଟ୍ରକ୍ସନ୍ ପାଇଁ ବି ଷ୍ଟେ ଅର୍ଡ଼ର ଦିଆହେଇଥିଲା। କିନ୍ତୁ ସେ ଷ୍ଟେ ଅର୍ଡ଼ରକୁ ଡିସୋବେ କରିକି ସେ ମାନେ କନଷ୍ଟ୍ରକ୍ସନ୍ କରିଥିଲା, ସେଥିପାଇଁ ତାକୁ ଇଭିକ୍ସନ୍ କରାଯାଇଛି ସେଠି। ଯେହେତୁ ପତରା ଜଙ୍ଗଲ କିସମଟା, ସେଟା ଅବଜେକ୍ସନ୍ ଲ୍ୟାଣ୍ଡଟା।
ଜଙ୍ଗଲ ଥିଲା, ପତରା ଜଙ୍ଗଲ, ସେ ଭିତରେ ସେ ବନେଇଥିଲା ଘରଟା। ସେଥିଲାଗି ଆମେ ତାକେ କିସ୍ତି ବନ୍ଦ କରିଦେଇଥିଲୁ। ଫାଷ୍ଟ କିସ୍ତି ଦେଲା ପରେ ଆମେ ଅଭିଯୋଗ ହେଲା, ସେକେଣ୍ଡ କିସ୍ତି ବେଲକେ ଆମେ ତାରଟା ବନ୍ଦ କରିଦେଇଥିଲୁ। ତଦନ୍ତ ଜାଗାରେ ଯେନ୍ ଜାଗା ଦେଖେଇଥିଲା, ସେନ ନେଇ ବନେଇକି ଅଲଗା ଜାଗା ବନେଇ ଦେଇଥିଲା ସେ।
ଘର ଭାଙ୍ଗିବା ପରେ ଗରିବ ଗଙ୍ଗାଧରଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରା ନାହିଁ। ଜିଲ୍ଲାପାଳ ତଦନ୍ତ କରି ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି ପରିବାର।
ତହସିଲଦାରଙ୍କ ମନମାନି ଆଗରେ ବିଡିଓ ଚୁପ୍ ଥିବାରୁ ଏବେ ଗଙ୍ଗାଧର ସିଂ ନାମକ ଏକ ବ୍ୟକ୍ତିଙ୍କ ଘର ଜେସିବି ଲଗାଇ ଭାଙ୍ଗି ଦେଇଛନ୍ତି ବଲାଙ୍ଗୀର ତହସିଲଦାର। ତେବେ ଗରିବ ପ୍ରତି ଅନ୍ୟାୟ ହୋଇଥିବାରୁ ବିଭିନ୍ନ ସଂଗଠନ ତରଫରୁ ଏବେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏବେ ଧାରଣା ଦିଆଯାଉଛି। ତେବେ ଦେଖିବାକୁ ରହିଲା, ଏଇ ଗରିବର ଘର କାହା ଚାପରେ ଭଙ୍ଗା ହେଇଛି, ଏଥିରେ ବିଡିଓଙ୍କ ସମ୍ପୃକ୍ତ ଅଛି ନା ତହସିଲଦାରଙ୍କ କିଛି ମନମାନି ରହିଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।